ନୂଆ ନୁହେଁ, ବେଶ କିଛି ଦିନ ଧରି ଏହି ଖବରକାଗଜର କ୍ଲିପିଂ ସୋସିଆଲ ମିଡିଆରେ ଭାଇରାଲ୍ ହୋଇଛି। ଏହି ବିଜ୍ଞାପନରେ ଜଣେ କନ୍ୟା ନିଜ ପାଇଁ କୋଭିସିଲ୍ଡର ଦୁଇଟି ଭାକ୍ସିନ୍ ନେଇଥିବା ଉପଯୁକ୍ତ ପାତ୍ର କିମ୍ବା ବର ଖୋଜୁଥିବା ଉଲ୍ଲେଖ ରହିଛି। ସୋସିଆଲ ମିଡିଆରେ ଖବରକାଗଜର ଫଟୋଟି ବହୁଳ ମାତ୍ରାରେ ପ୍ରଘଟ ହୋଇଥିଲା। ତେବେ ଖାସ୍ କରି କଂଗ୍ରେସ ସାଂସଦ ଶଶି ଥରୁର ଓ ମହାରାଷ୍ଟ୍ର ଯୁବ କଂଗ୍ରେସ ପ୍ରେସିଡେଣ୍ଟ ସତ୍ୟଜିତ ତାମ୍ବେ ପୋଷ୍ଟଟିକୁ ସେୟାର କରିବା ପରେ ଏହା ବହୁଳ ମାତ୍ରାରେ ଭାଇରାଲ୍ ହୋଇଥିଲା। ଏହି ପୋଷ୍ଟର ସତ୍ୟତା ଜାଣିବା ପାଇଁ ଟିମ୍ ଭାଇରାଲ୍ ପୋଷ୍ଟମୋର୍ଟମ ଅନେକ ଖବରକାଗଜ ସାଇଟ୍ରେ ଖୋଳତାଡ଼ କରିଥିଲା। ହେଲେ କୌଣସି ତଥ୍ୟ ନ ମିଳିବା ପରେ ଗୁଗୁଲରେ ସର୍ଚ୍ଚ କରିବା ମାତ୍ରେ ଆମକୁ ଏକ online news paper clipping generator application ମିଳିଥିଲା। Fode.com ନାମକ ଏହି ଅନଲାଇନ୍ ଟୁଲ୍ରେ ଖବରକାଗଜର ନାମ, ତାରିଖ, ହେଡ୍ଲାଇନ୍ ଓ କଣ୍ଟେଣ୍ଟ ଲେଖିବା ପରେ ଜେନେରେଟର ବଟନ୍ ମାରିବା ମାତ୍ରେ ଏକ ନ୍ୟୁଜ୍ ଆର୍ଟିକଲର ଫଟୋ ପ୍ରସ୍ତୁତ ହୋଇଥାଏ, ଯାହାର ପ୍ରମାଣ ସ୍ୱରୂପ ଆମେ ଓଡ଼ିଶା ସମ୍ବାଦ ତଥା ଭାଇରାଲ ପୋଷ୍ଟମର୍ଟମର ନାଁ ବ୍ୟବହାର କରି ଏକ ନମୁନା ଖବରକାଗଜ କ୍ଲିପିଂ ପ୍ରସ୍ତୁତ କରିଥିଲୁ। ତେବେ କ୍ଲିପିଂ ପ୍ରସ୍ତୁତି ପ୍ରଣାଳୀ ସାମ୍ନାକୁ ଆସିଥିଲେ ବି ଏହା କିପରି ପ୍ରଘଟ ହୋଇଥିଲା, ସେ ନେଇ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଅଧିକ ଖୋଳତାଡ଼ କରିଥିଲା। ଖୋଳତାଡ଼ରୁ ଜଣାପଡ଼ିଥିଲା, ଗୋଆରେ ରହୁଥିବା ସାଭିଓ ନାମକ ଜଣେ ସୋସିଆଲ ମିଡିଆ ୟୁଜର ପ୍ରଥମେ ଜୁନ୍ 4 ତାରିଖରେ ଏହି ପୋଷ୍ଟଟିକୁ ସେୟାର କରିଥିଲେ। ବହୁ ଖୋଜାଖୋଜି କରିବା ପରେ ଆମକୁ ଦ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଆର୍ଟିକଲ ମିଳିଥିଲା। ଏହି ଆର୍ଟିକଲରେ ଫାର୍ମାସିଷ୍ଟ ସାବିଓ ସମସ୍ତଙ୍କୁ ଭାକ୍ସିନ୍ ନେବା ପାଇଁ ସଚେତନ କରିବା ଲାଗି ଏପରି ପୋଷ୍ଟ ସେୟାର କରିଥିବା ଇଣ୍ଟରଭ୍ୟୁରେ ଜଣାଇଥିଲେ। ତେବେ ପରବର୍ତ୍ତୀ ସମୟରେ କେହି ତାଙ୍କ ପୋଷ୍ଟରୁ ଖବରକାଗଜ କ୍ଲିପିଂଟି ନେଇ ଅଯଥାରେ ପ୍ରଘଟ କରିଥିଲା। ଏକ ଖବରକାଗଜରେ ମଧ୍ୟ ସାବିଓଙ୍କ ଫଟୋ ସହ ଭାଇରାଲ କ୍ଲିପିଂ ଓ ଶଶି ଥରୁରଙ୍କ ଟ୍ୱିଟ୍ ସ୍ଥାନ ପାଇଥିଲା। ଏ ସମସ୍ତ ତଥ୍ୟ ସ୍ପଷ୍ଟ କରିଛି ଯେ ସକାରାତ୍ମକ ଢଙ୍ଗରେ ପ୍ରସାରିତ ହୋଇଥିବା ଖବରକାଗଜର ଏହି କ୍ଲିପିଂଟି ପରବର୍ତ୍ତୀ ସମୟରେ ଗୁଜବ ସୃଷ୍ଟି କରିଥିଲା।